ଗାଡ଼ିର ସିକ୍ରେଟ ବକ୍ସରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ପୋଲିସ ଦେଖୁ ଦେଖୁ ଦେଇଦେଲା ମୁଣ୍ଡରେ ହାତ। ଏତେ ଟଙ୍କା ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଗାଡ଼ି ଭିତରେ ବିଡ଼ା ବିଡ଼ା ଟଙ୍କା। ପୋଲିସ ଗାଡ଼ି ଅଟକାଇ ଯାଞ୍ଚ କରୁ କରୁ ସିକ୍ରେଟ ବକ୍ସରେ ଏତେ ଟଙ୍କା ଦେଖିଲା ଯେ ପୋଲିସର ଉଡ଼ିଗଲା ହୋସ୍। ଆଶ୍ଚର୍ଯ୍ୟ ହୋଇ ପୋଲିସ ଦେଲା ମୁଣ୍ଡରେ ହାତ। ଗାଡ଼ି ଭିତରୁ କେବଳ ବାହାରୁଥିଲା 500 ଟଙ୍କିଆ ଥାକମରା ବଣ୍ଡଲ। କିଏ ଏଠି ଟଙ୍କା ପାଇଁ ସଂଘର୍ଷ କରେ ଆଉ କିଏ ଟଙ୍କାରେ ଗଦିରେ ଶୁଏ। ଆପଣ ଏହି ଦୃଶ୍ୟ ଦେଖିଲେ ଚମକି ପଡ଼ିବେ ନିଶ୍ଚୟ। ଟଙ୍କା ନୁହେଁ, ବିଡ଼ା ବିଡ଼ା ଟଙ୍କା ବାହାରୁଛି। ଆଉ ଏତେ ଟଙ୍କା ଯେ ପୋଲିସ ଖାଲି ଆବାକାବା ହୋଇ ସେହି ବ୍ୟକ୍ତି ଆଉ ଟଙ୍କାକୁ ଦେଖୁଛି। ଦର୍ଶକ ବନ୍ଧୁ, ବ୍ୟକ୍ତିଙ୍କ ମୁଣ୍ଡ ଓ ବୁଦ୍ଧିକୁ ମାନିବାକୁ ପଡ଼ିବ। ପାଖରେ ଏତେ ଟଙ୍କା ଅଛି ଯେ ପୋଲିସ ଭୟରେ ବ୍ୟକ୍ତି ଜଣକ ଗାଡ଼ି ଭିତରେ ସିକ୍ରେଟ ବକ୍ସ କରିଥିଲେ, ହେଲେ ବ୍ୟକ୍ତି ଜଣକ ଧରା ପଡ଼ିଯିବେ ଏକଥା ସେ ନିଜେ ବି ଜାଣିନଥିଲେ। ତେବେ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଗାଡ଼ି ଭିତରେ ଏତେ ଟଙ୍କା ଅଛି ଯେ ସମସ୍ତେ ଦେଖି ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ଗାଡ଼ି ଭିତରୁ ବାହାରୁଛି କେବଳ ବିଡ଼ା ବିଡ଼ା ବଣ୍ଡଲ ଟଙ୍କା। ଆଉ ଏହି ଟଙ୍କା ଦେଖି ସ୍ଥାନୀୟ ଲୋକେ ବି ଚକିତ ହେଉଛନ୍ତି। ଦୁନିଆରେ କେତେ ଲୋକେ ଅର୍ଥ ଅଭାବରୁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, ହେଲେ କିଛି ଲୋକେ ଅସାଧୁ ଉପାୟରେ ଅନେକ ଅର୍ଥ ଉପାର୍ଜନ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଆଖି ଆଗରେ। ତେବେ ସୂଚନା ଅନୁଯାୟୀ, ଗାଡ଼ି ଯାଞ୍ଚ ସମୟରେ ପୋଲିସର ସନ୍ଦେହ ହେବାରୁ ଏହି ଗାଡ଼ିକୁ ଅଟକାଇ ପୋଲିସ ଯାଞ୍ଚ କରିବା ବେଳେ ଏତେ ମାତ୍ରାରେ ଟଙ୍କା ବାହାରିଲା, ପୋଲିସ ଗଣି ଗଣି ଝାଳନାଳ ହୋଇଗଲା। ଆଉ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।